ହଁ, ଆଇଲ କି? ଆସ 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 ଆସ। ଏ ରୋଷେଇ କରି ପରିବା ଟିକେ କାଟୁଛି, ଆଉ କ'ଣ କରିବି? ନାଇଁ, ଆଜି ପୋଟଳ କାଟୁଛି ଆଉ ଶାଗ ଟିକେ ବାଲି ଟିକେ। ଆଉ କ'ଣ ହେ, ତମେ ରାଖିକି ଗାଁକୁ ଯାଉଛ ନା ଯାଉନ? ଯିବ ତ? ହଁ, ମୁଁ ବି ରାଖିକି ଯିବି ବା, ଯିବି। ଝିଅ ବାନ୍ଧିବନି, ଭଉଣୀର ପୁଅను ବାନ୍ଧିବ। ତାପରେ ବୋଉ ଆମର ଫୋନ୍ କରି କହିଛି, ଆସୁ ଝିଅ ରାଖିକି କହିଛି, ପିଠାପଣା ସବୁ କରିବାକୁ କହିଛି। ହଁ, ରାକ୍ଷୀ ମୁଁ ହେଲେ ବାନ୍ଧିକି, ମୋର କେତେ ଚିହ୍ନା ପରିଚୟ ଭାଇ ଭଉଜା ଅଛନ୍ତି ସବୁ। ହଁ, କେତେ ଭାଇ, ମୁଁ କେତେ ରାକ୍ଷୀ ଆଣିଛି ଆଉ ଦେଖିବ କେତେ ରାକ୍ଷୀ ଆଣିଛି। ହଁ, ହେ ରାକ୍ଷୀ ଆସି ରଖିଛି ବା, ଦେଖାଉଛି ରୁହ, ଆଣୁଛି ରୁହ। ହଁ, କେତେ ରାକ୍ଷୀ ଆଣିଛି ଦେଖୁନ। ହଁ, ଏତିକି ମୋର 5000 ଟଙ୍କା ରାକ୍ଷୀ ଆଣିଛି। ଏ ଦେଖ, 5000 ଟଙ୍କାର ରାକ୍ଷୀ। ଏତେ ଟଙ୍କା ରାକ୍ଷୀକି ଆଣିବ? ମୋର ସେ ମାମୁଁର ପୁଅର ଶାଳୀର ଝିଅର ଭାଇର ନାତି, ସିଏ ଲେଖାଚୋଖାରେ ଭାଇ ହେଉଛି, ତା ପାଇଁ ଗୋଟେ ଅଣା ହେଇଛି। ଆଉ ସେ ମାଉସୀ ପୁଅ ଭାଇ ଶାଳୀର ନାତିର ପୁଅର ଝିଅ, ସିଏ ଗୋଟେ କ'ଣ ଭାଇ ହବ ଲେଖାଚୋଖାରେ କହିଲା। ଦେଖ, ଏତେ ସାରା ରାକ୍ଷୀ ଆଣିଛି, 5000 ଟଙ୍କା ରାକ୍ଷୀ ଆଣିଛି। ଆଉ ମୁଁ ହେଲେ ଛାଡ଼ିବ ଆମର ଆଗେ ଶୁଣିଲେ କି କହିଲେ ନାଇଁ, ଆଣିଲେ ତ ଆଣିବ, ଭଲ ଭଲ ରାକ୍ଷୀ ଆଣିବ। କିଛି ନାହିଁ, ଗୋଟେ ଗୋଟେ ରାକ୍ଷୀ 1000 1500ରୁ କମ୍ ହେଇନି, ବୁଝିଲ? କୋଉଟା 1000, କୋଉଟା 1500, ଏମିତି ହେଇକିରି ସମସ୍ତ ପାଇଁ ଆଣିଛି। ବାନ୍ଧିବେ ରାକ୍ଷୀ। ଆଉ ମିଠା କି ଏକ ନମ୍ବର ମିଠା କହିଛନ୍ତି। ନାଇଁ ନାଇଁ, କହୁଛି ଶସ୍ତା ମିଠା ଜମା ଆଣିବୁନୁ, ଭଲ ମିଠା ଆଣିବୁ, ଭଲ ଦବୁ ଗିଫ୍ଟ। କି ତାଙ୍କର କ'ଣ ଦେବେ କ'ଣ ନାହିଁ, ଦବା ନେବାରେ କ'ଣ ଅଛି? କିଛି ଦରକାର ନାହିଁ। ରାକ୍ଷୀ ସ୍ନେହ ଶ୍ରଦ୍ଧାର ରାକ୍ଷୀ ଗୋଟେ ବାନ୍ଧିବା କଥା, ତାପରେ ତାଙ୍କର ଯାହା ଖୁସିରେ ଦେଲେ ଆଉ କ'ଣ। ନାଇଁ, ଆମର ସେଥିରେ କିଛି ନାହିଁ। ଆଙ୍କେ କହିଛନ୍ତି ଯିବା ପାଇଁ, ହଁ ଯିବୁ, ମିଶିକିରି ବାନ୍ଧିକି ଆସିବୁ ଆଉ କ'ଣ। ହଁ, ହଉ। ହଁ, ହଉ, ତମେ ରାକ୍ଷୀ ପାଇଁ କ'ଣ ଆଣିଛ ହେ? ଓ, ତମେ ରାକ୍ଷୀ ଆଣିଛ? ହଁ ବା, ତମର କିଏ? ହଁ ହେଲା, ତମେ ତ ଗୋଟେ ଭଉଣୀ, ଆଉ କ'ଣ ଦବ ତମ ଭାଇ, କ'ଣ ଦବ ତମକୁ? ଓହୋ, ନାଇଁ ନାଇଁ, ମୁଁ ଶୁଣୁଥିଲି ଆମ ଭାଇମାନେ କ'ଣ କିଏ ଗୋଟେ ପାଟ ଆଣିଛି କ'ଣ ଶୁଣୁଥିଲି, ଆଉ କିଏ ଗୋଟେ ମୁଦି ଆଣିଛି, ଆଉ ଜଣେ କାନ ଫୁଲ ଆଣିଛି। ଓ, ମତେ କିଏ, ମତେ କିଛି ଇଚ୍ଛା ନାହିଁ କହିଲେ ଶୁଣୁନାହାନ୍ତି, ଖାଲି ଭର୍ତ୍ତି କରି ଆଣିକି ଫଟୋ ମଧ୍ୟ ଛାଡ଼ିଥିଲେ, ମୁଁ ଦେଖୁଥିଲି। ଝିଅ କି ଆମର ଝିଅ ହେଲେ ବାନ୍ଧିବ, ଭଉଣୀର ପୁଅନୁ ବାନ୍ଧିବ। ହାଇଦ୍ରାବାଦ ଭଉଣୀକି ଦୁଇଟା ପଠେଇଦେବ, ଆଉ ପଲସରା ଗୋଟେ ଭଉଣୀ ଅଛି, ତା ପାଇଁ ଗୋଟେ ପଠେଇବ, ଆଉ ଗାଁରେ ଗୋଟେ ଭଉଣୀ ଅଛି, ଆଉ ବଡ଼ ଭଉଣୀର ଦୁଇଟା ପୁଅ ଅଛନ୍ତି, ତାକୁ ବାନ୍ଧିବ। ସିଏ ଆଣିଛି କି ଗୋଟେ ଗୋଟେ ରାକ୍ଷୀ 500 700, କମ ନାହିଁ। ସେ ପିଲାମାନେ ଆମର ଶୁଣୁଛନ୍ତି, ଏମିତି ଗିଫ୍ଟ ଆଣିଛନ୍ତି ଯେ ଆଉ କୁହନ। ଓ, ବଢ଼ିଆ ବଢ଼ିଆ ଗିଫ୍ଟ ଆଣିଛନ୍ତି ହେ, କହିବାକୁ ନାହିଁ। କିଏ ଆଣିଛି 1500 ଟଙ୍କାର ଡ୍ରେସ୍ ଗୋଟେ ଆଣିଛି, ବୁଝିଲ? ସେ ଯେଉଁ ଗାଁ ଭଉଣୀ ନେଇକି ତାର ପୁଅ ଆଣିଛି, 1500 ଟଙ୍କାର ଗିଫ୍ଟ ଡ୍ରେସ୍ ଆଣିଛି। ଆଉ ବଡ଼ ଭଉଣୀର ଦୁଇ ଜଣ ପୁଅ ମିଶିକି ଆଣିଛି। ସେ ବଡ଼ ଭଉଣୀର ପୁଅ ଦୁଇ ପୁଅ ମିଶିକିରି କ'ଣ ଝିଅ ପାଇଁ କ'ଣ ଆଣିଥିଲେ, କ'ଣ ଗୋଟେ କାନ ଫୁଲ ଗୋଟେ ଆଣିଛନ୍ତି, ବୁଝିଲ କି? ଏମିତି କାନ ଫୁଲ ହେଇଛି ଆଉ କୁହନ। ଫଟୋ ଛାଡ଼ି ଫୁଲେ ଫାଙ୍କ ଯେ ଆମର ଆଉ ଶୁଣିବାକୁ ଅଛି ସବୁ ବଡ଼ ବଢ଼ିଆ। ଆଉ କହିଲେ କି ଶୁଣିଏନି। ଆଉ ଏମିତି ଗିଫ୍ଟ ଆଣିଛନ୍ତି ଯେ ଆଉ କୁହନ। ରାକ୍ଷୀ ଯିବି, ସକାଳୁ ଉଠିବି, କାମ ପତ୍ର ସରେଇକିରି ଘରେ ପୂଜା କରିକିରି ଠାକୁରଙ୍କୁ ଟିକେ ରାକ୍ଷୀ ବାନ୍ଧିଦେବି। ଆଉ ରାକ୍ଷୀ ବାନ୍ଧି ତ ଭାରି ପଡ଼ି, ତାପରେ ତ ଗିଫ୍ଟ ଉଠେଇ ଉଠେଇ ରାକ୍ଷୀ ବାନ୍ଧି ବାନ୍ଧି ମିଠା କିଣି କିଣିକିରି, ବୁଝିଲ, ବାଟ ସାରା କେତେ ମିଠା କିଣା ହବ। ରାକ୍ଷୀ ତ ହେଇଯାଇଛି, ସମସ୍ତଙ୍କୁ ଧାଇଁ ଯାଇ ଆଉ ଖିଆ ପିଆ କୋଉଠି କରିବାକୁ ଅଛି। ସେ ବଡ଼ ଭଉଣୀ ଖୁସି ହେଉଛି, ସେ ଗାଁ ଭଉଣୀ ଖୁସି ହେଉଛି। ୟାର ବୋଉ କହିଛି କି ମୁଁ ରୋଷେଇ କରିଦିଏ। କୋଉଠି କେତେ ଖାଇବୁ ହିଁ, କେତେ ଫୁଟା ଅଛି କହୁନ? ଏତିକି ଖାଇଲେ ସେ ବଳକା ଗ୍ୟାଷ୍ଟ୍ରିକ୍ ତ ଜାଣିଛ, କିଛି ଖାଇ ହଉନି କୋଉଠି। ଖାଲି ଟିକେ ଯାଇକି ଠିଆ ହେଇ ବସି ଏତିକି ଟିକେ ଟିକେ କ'ଣ ଚାଖିବା କଥା ଆଉ। ହଁ, ହଉ ହଉ, ଯାଅ ଯାଅ ଯାଅ। ହଉ ବା, ମୁଁ ହେଲେ ରୋଷେଇ କରିବି, ଦୋକାନକୁ ଯିବି, ଝିଅର ସ୍କୁଲ ଲେଟ୍ ହେଲାଣି ନା। ହଉ ହଉ ହଉ। ଆଇଥିଲେ ବଡ଼ି ମୋତେ ପଚାରିବା ପାଇଁ କେତେ ଟଙ୍କା ରାକ୍ଷୀ ଆଣିଛି। ହଁ, ମୋର ରାକ୍ଷୀ ହେଲା ସବୁ କେତେ ଟଙ୍କା ହେଲା? 50 50 100, ଇଏ ଆସି 50 50 100, 200, 200 ଟଙ୍କାର ରାକ୍ଷୀ ଆଣିଛି। ଆଙ୍କୁ 5000 କହିବିନି ଯେ କ'ଣ 1000? ମୋର 200 ଟଙ୍କା କହି ଇଏ ମୋତେ କିଏ ଦବ? କିଛି ନାହିଁ, 5000 ରାକ୍ଷୀ କହିବି। ଯିଏ ପଚାରେ 5000 ରାକ୍ଷୀ କହିବ। ହେଠି ଶୁଭୁଛି ନା ନାଇଁ ତମକୁ? ଯିଏ ପଚାରେ 5000 ରାକ୍ଷୀ ଆଣିଛି କହିବ ମୋ ମାଇକିନା। ହଁ, ଟଙ୍କା 200 ରାକ୍ଷୀ ଆଣିଛି କହିବନି। ମିଠା କିଏ ସବୁଠୁ ଯେଉଁ କମ୍ ମିଠାଟା କୋଉଟା ହେ? ରଙ୍ଗ ଲଡ଼ୁ ପରା ହେ, ରଙ୍ଗ ଲଡ଼ୁ ଆଣିବ, ରଙ୍ଗ ଲଡ଼ୁ ଆଣିବ। ସମସ୍ତଙ୍କୁ ସବୁଠୁ କଷ୍ଟଲି ମିଠା ଆଣିଛି ମୁଁ କହିବି। ହଁ, ସେ ମିଠାକେ ଆଣିବ। ଭଉଣୀ ନୁହଁ କି ମାଗି ଦେବେନି, ସମସ୍ତଙ୍କୁ ମାଗି ମାଗି ଆଣିବି। ତୁ ଏଇଟା ଦବୁ, ତୁ ସେଟା ଡିମାଣ୍ଡ କରିକିରି ଆଣିବି, କାହାକୁ ଛାଡ଼ିବିନି। ବର୍ଷକୁ ଥରେ ଫୁଲ ଡିମାଣ୍ଡ ପଡ଼ୁଛି, ଛାଡ଼ିବି। ୟା ଝିଅକୁ ଏମିତି ଶିଖେଇବି ଯେ ଝିଅ ଲୋ, ତୁ ନାଇକି ଚିଣ୍ଟୁ ଭାଇ ଏଇଟା ମାଗୁ, ଚିଣ୍ଟୁ ଭାଇ ସେଟା ମାଗୁ, ସିମୁ ଭାଇକି ଫିକି ଭାଇକି ଶିଖିବ। ଆଉ କେତେ ଭାଇ ଅଛନ୍ତି, କାହାକୁ ତୋତେ ଯାହା ଯାହା ଦରକାର କାହାକୁ କୋଉଟା କହିଥିଲୁ କହିଦେଇ ଝିଅକୁ। ତମେ କିଛି କହିବନି, ତମେ ତମ ଭଉଣୀ କ'ଣ ଦେବ ଯୋଗାଡ଼ କର। ତମ ଭଉଣୀ ପାଇଁକା ହଁ ଭଲ ଲୁଗାଟି ଗଡ଼ରେଜ କାଢ଼ିଦେବା ଆଉ କ'ଣ। ହଁ, ତମ ଭଉଣୀ ଆଇଏ କି ନାଇଁ ପଚାର, ନାଇଁ ବୋଲେ ଗାଁକୁ ପଳେଇବା, ରାକ୍ଷୀ ବାନ୍ଧି ବାନ୍ଧି ଗିଫ୍ଟ ଉଠେଇ ଉଠେଇ ଆଇଏ ସନ୍ଧ୍ୟାବେଳକୁ ଆଉ। ହଉ ହଉ, ମୁଁ ବେଇ ଚାଲ, ତମ ଦୋକାନ ଚାଲ, ମୁଁ ହେଲେ ସାଙ୍ଗେ ସାଙ୍ଗେ ପରିବାଟା କାଟିକିରି ରୋଷେଇ କରିକି ଆଉଛି ହେଲା। ହଉ ହଉ, ଚାଲ, ହଁ ହଉ।